ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ବଡ଼ଗାଁ ଥାନା ଅନ୍ତର୍ଗତ ଭୋଇପାଲି ପଞ୍ଚାୟତର ଖରିକାମୁଣ୍ଡା ଗ୍ରାମରେ ବାଟ ଚଲା ରାସ୍ତାକୁ କେନ୍ଦ୍ର କରି ଉକ୍ତ ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟି ହୋଇ ଶେଷରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଉକ୍ତ ଗ୍ରାମରେ ପ୍ରାୟ ଅପରାହ୍ନ 4ଟା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବରୁ ରହିଥିବା ରାସ୍ତା ବିବାଦକୁ ନେଇ ଗୋଷ୍ଠୀ ସଂଘର୍ଷରେ ପରିଣତ ହୋଇଥିଲା। ଖରିକାମୁଣ୍ଡା ଗାଁର ଚନ୍ଦନ ସୁନାନୀ, ବିନୋଦ ସୁନାନୀ, ଦାମୋଦର ସୁନାନୀ, ଲକ୍ଷ୍ମୀ ସୁନାନୀଙ୍କ ଘରକୁ ଲାଗି ଏକ ବାଟ ଚଲା ରାସ୍ତା ଅଛି। ଉକ୍ତ ରାସ୍ତାରେ ପିଣ୍ଟୁ ସୁନାନୀ, ଭିକୁ ସୁନାନୀ, ଟଙ୍କଧର ସୁନାନୀ, ଧରଣୀ ସୁନାନୀ, ଗୋବିନ୍ଦ ମୁଣ୍ଡା ପ୍ରମୁଖ ସେହି ରାସ୍ତାରେ ସବୁବେଳେ ଯିବା ଆସିବା କରିଥାନ୍ତି। ଏହିଭଳି ସ୍ଥିତି ଦୀର୍ଘଦିନ ହେଲା ଚାଲିଥିଲା ବେଳେ ପ୍ରଥମ ପକ୍ଷ କିଛିଦିନ ହେବ ତାଙ୍କର ରୟତି ଜାଗା ବୋଲି ଦାବି କରି ଆସିଥିଲେ। ବର୍ତ୍ତମାନ ସେହି ରାସ୍ତାକୁ ପ୍ରଥମ ପକ୍ଷ ତାରବାଡ଼ ଦେଇ ବନ୍ଦ କରିଦେବାରୁ ଯିବା ଆସିବା କରୁଥିବା ଦ୍ୱିତୀୟ ପକ୍ଷଙ୍କୁ ଭୀଷଣ ଅସୁବିଧା ହେବାରୁ ପ୍ରଥମ ପକ୍ଷର ତାରବାଡ଼କୁ ଦ୍ୱିତୀୟ ପକ୍ଷ ଭାଙ୍ଗି ନେଇଥିଲେ। ଫଳରେ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇ ସଂଘର୍ଷରେ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଥମ ପକ୍ଷ ତାରବାଡ଼ ଭଙ୍ଗାକୁ ନେଇ ଉତ୍ତ୍ୟକ୍ତ ହୋଇ ପଥର, ଠେଙ୍ଗା, ଟାଙ୍ଗିଆରେ ଆକ୍ରମଣ କରିବା ଫଳରେ ଦ୍ୱିତୀୟ ପକ୍ଷ ମଧ୍ୟ ଅସ୍ତ୍ରଶସ୍ତ୍ର ଦ୍ୱାରା ଆକ୍ରମଣ କରିବା ଫଳରେ ଉଭୟଙ୍କ ମଧ୍ୟରେ ଭୟଙ୍କର ସଂଘର୍ଷ ହୋଇଥିଲା। ଫଳରେ ଉଭୟଙ୍କ ପକ୍ଷରୁ 10 ଜଣ ଲୋକ ଆହତ ହୋଇ ପ୍ରଥମେ ବଡ଼ଗାଁ ଡାକ୍ତରଖାନା, ପରେ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଉଭୟଙ୍କ ମଧ୍ୟରୁ ଅଲଗା ଅଲଗା ମାମଲା ରୁଜୁ କରି ବଡ଼ଗାଁ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି।
ଏଇଟା ମାରିଦେଲା ପରେ ସେ ଦୁର୍ଗା ସୁନାନୀ ମାରିଛି ମୋର ହାତରେ ଏଠାନେ।
କିଏ ଅଛି? କିଏ ଅଛି? ହଁ, ମାନେ କିଏ ଅଛି?
আমাকে তিন চার জনকে মারিছে, বুঝলে? ରାସ୍ତା ଘୁରି ଦେଲେ ଭଙ୍ଗା କି ନେଇ ଭଙ୍ଗା ଭଙ୍ଗେଇ ଦେଲେ। ଆରେ ଆମେ ଯାଇଥିଲେ ଗାଁ ବାଲା ଯାଇଥିଲେ।
ଝାମେଲା नहीं है
ଭାଙ୍ଗିଦେଲୁ, ଭାଙ୍ଗିଦେଲୁ, ସେ ବସେଇତା କାହିଁ ମାରବା ଆମକେ ବୁଝେଇଛୁ?
ଉପରେ ହିଟ୍ ରହିଥିବ, ସେ ଉପରେ ହିଟ୍ ରହିଥିବ।
ହେଁ।
ଦେହକେ ଦେହ ବଟେ ହିଟ୍ ରହିଥିବ ବହୁତ।
ହେଇଛି।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।